କାର୍ତ୍ତିକ ଏଇ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି। ଆମେ ଜାଣିଛେ ଯେ କେତେବେଳେ କେତେବେଳେ 5 ଦିନ ପଡ଼େ, କେତେବେଳେ 6 ଦିନ ପଡ଼େ, କେତେବେଳେ 4 ଦିନ ପଡ଼େ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର 4 ଦିନ ଧରିକିରି ବିଭିନ୍ନ ବେଶ ହେବ। ରାଧା ଦାମୋଦର ବେଶ ପଞ୍ଚୁକ 5 ଦିନ ହୁଏ ନାହିଁ। ତେଣୁ ରାଧା ଦାମୋଦର ବେଶ ନ ହେଇକିରି ଆପଣଙ୍କର ଏ ବର୍ଷ ଆଡ଼ିକିଆ ବେଶ ହେବ, ଠିଆକିଆ ବେଶ ହେବ ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏ ବର୍ଷ ହେଇପାରିବ ନାହିଁ। ତେଣୁ ଏଇ 4 ଦିନରେ ଯେଉଁ ବେଶ ହେବ, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ଜନସମାଗମ ବହୁତ ଅଧିକ ହେବ ଏବଂ ସମସ୍ତେ ଏ ବେଶ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ। କାରଣ ମାସକ ଧରିକିରି ରାଇ ଦାମୋଦର ବେଶକୁ ଦେଖିଲେ, ଏଇ 4 ଦିନ ଯେଉଁ ଭଗବାନଙ୍କର ଅନ୍ୟାନ୍ୟ ବେଶ ହେବ, ଏ ବେଶ ଆଡ଼ିକିଆ ବେଶ, ଠିଆକିଆ ବେଶ ଏବଂ ଆପଣଙ୍କର ବଳିବାମନ ବେଶ, ଏଇ ଯେଉଁ ବେଶ ଗୁଡ଼ିକ ହେବ, ଏ ବେଶରେ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଥାଏ। ତେଣୁ ଏ ବେଶ ଦେଖିଲେ ଅନନ୍ତ ପୁଣ୍ୟଫଳ ମିଳେ। ତେଣୁ ଏ ବର୍ଷ 4 ଦିନ ଧରିକିରି ମହାପ୍ରଭୁଙ୍କର ବେଶ ହେବ।
ଦେଖନ୍ତୁ, ପଞ୍ଚୁକ ଏଥର 4-5 ଦିନ ଜାଗାରେ 4 ଦିନ। ନୀତିକାନ୍ତି ଶୃଙ୍ଖଳିତ ପାଇଁ ଛତିଶା ନିଜ ମିଟିଂରେ ଆଲୋଚନା ହେଇଥିଲା। କିନ୍ତୁ ଯେଉଁମାନେ ଭକ୍ତ, ଯେଉଁମାନେ କାର୍ତ୍ତିକାଣୀ ମା' ମାନେ ସବୁ ଅଛନ୍ତି ଆମ ପୁରୀ ସହରରେ ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ସେଇ 4 ଦିନଟା ଯେଉଁ ଦର୍ଶନ କରିବେ, ସେମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହେବା ଦରକାର ଏବଂ ସେମାନେ ଗୋଟିଏ ପଟେ ପଶିବା ଦରକାର ଏବଂ ତିନି ଦ୍ୱାର ବାହାରିବା ଦରକାର। ସିଂହଦ୍ୱାର ଯେଉଁ ପ୍ରବେଶ କରିବେ ଏବଂ ଅନ୍ୟାନ୍ୟ ମନ୍ଦିରକୁ ସେମାନେ ଯେଉଁ ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ କି ଲକ୍ଷ୍ମୀ ମନ୍ଦିର ତ ଦ୍ୱାର ବନ୍ଦ ଅଛି, ଗୋଟେ ସାଇଡ଼ରେ ଯାଉଛନ୍ତି, କିନ୍ତୁ ଯେକୌଣସି ମନ୍ଦିର ଯାଆନ୍ତୁ, ସେମାନେ କିନ୍ତୁ ନନଷ୍ଟପ୍ ଚାଲିବେ। ତା ବ୍ୟବସ୍ଥା ପ୍ରଶାସକ କରିବା ଦରକାର। ନନଷ୍ଟପ୍ ନ ଚାଲିଲେ ବହୁତ ଅସୁବିଧା ହେବ। ତେଣୁ ନନଷ୍ଟପ୍ ଚାଲିବେ, ଏଇଟା ବାରମ୍ବାର କୁହାଯାଉଛି, ଯେଉଁଟାକି ସେମାନେ ନନଷ୍ଟପ୍ ଚାଲିବେ ଯେ କୌଣସି ଦେବାଦେବୀ ମଧ୍ୟ ଠିଆ ହେଇପାରିବେନି କି ସେ ପାଟ ଅଗଣାରେ, ମନ୍ଦିର ଚତୁଃପାର୍ଶ୍ୱ ସେଠି କୌଣସି ଜାଗାରେ ବସିପାରିବେନି। ଯେଉଁମାନେ ମହାପ୍ରସାଦ ନେବେ ସେମାନେ ଉତ୍ତର ଦ୍ୱାରରେ ପ୍ରବେଶ କରିବେ ଏବଂ ମହାପ୍ରସାଦ ଦେଇକି ସେମାନେ ଫେର ସେ ଉତ୍ତର ଦ୍ୱାର ଦେଇକି ବାହାରିବେ। ବ୍ୟାରିକେଡ଼ ଲମ୍ବାର ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି ଆମର ମର୍ଚୁଆରୀ ପାଖରୁ, ଖାଲି ବ୍ୟାରିକେଡ଼ କରିଦେଲା ହେବନି, ତା ଉପରେ ଚାନ୍ଦୁଆ ରହିବା ଦରକାର। ସେମାନେ ବସିବା ପାଇଁ ସ୍ଥାନ ତାଙ୍କ ଦରକାର ବୟସ୍କ ଲୋକମାନଙ୍କର ପାଇଁ, ଏବଂ ପାଣି ଏମୁଣ୍ଡରୁ ସେମୁଣ୍ଡ ସିଂହ ମର୍ଚୁଆରୀ ସିଂହଦ୍ୱାର ଭିତରେ ସଫିସିଏଣ୍ଟ ପାଣି ରହିବା ଦରକାର, ଯେଉଁଟାକି ସେମାନେ ପିଇବା ପାଇଁ ବହୁତ ଅସୁବିଧା ହେବ। ଆପଣ ଗତ ଥର ଦେଖିଥିଲେ, ୟା ପୂର୍ବରୁ ବାରମ୍ବାର ଦେଖିଛନ୍ତି, ଲୋକ ବେହୋସ ହେଇଯିବେ ସେ ଭିଡ଼ରେ। କିନ୍ତୁ ଭିଡ଼ ଯେଉଁ ହେବ, କୌଣସି ଜାଗାରେ ତାକୁ ରୋକିବେନି, ନନଷ୍ଟପ୍ ଚାଲିଥିବେ ଏବଂ ଯେଉଁମାନେ ପାଣି ମାଗୁଥିବେ ସେମାନେ ପାଣିର ବ୍ୟବସ୍ଥା କରାଯିବ, ସଫିସିଏଣ୍ଟ ପାଣି ଦିଆଯିବ, ସେମାନେ ପିଇବା ପାଇଁ ତା ବ୍ୟବସ୍ଥା କରାଯାଉ।